Hello friends, welcome to my YouTube channel. Friends, ଆଜି ଆମେ ଶିଖିବା ଆମେ ଉଷୁନା ଭାତ କେମିତି ଅତି ସହଜରେ କମ୍ ସମୟ ମଧ୍ୟରେ କରିପାରିବା। ଦେଖନ୍ତୁ, ଆମେ ଚାଉଳକୁ ପ୍ରଥମେ ଭିଜେଇ ଦେବା। 2 ଘଣ୍ଟା ଆଗରୁ ମୁଁ ଭିଜେଇ ଦେଇଛି ଚାଉଳ, ଉଷୁନା ଚାଉଳ। ଠିକ୍ ଅଛି, ଏବେ ଏମାକୁ ପ୍ରେସରରେ ରଖିଦେବା। ଦେଖନ୍ତୁ, ମୁଁ ଏଇ ଗିନାରେ ଗୋଟେ ଗିନା ଚାଉଳ ନେଇଛି। ତ ଗୋଟେ ଗିନା ଚାଉଳ ନେଲେ ଆମେ ଏଥିରେ 2 ଗିନା ପାଣି ଦେବା। ଠିକ୍ ଅଛି, ଦେଖନ୍ତୁ, ଏବେ ଆମେ ଚାଉଳକୁ ଛାଣିକି ପକାଇଦେବା। ଏବେ ଚାଉଳ ଛାଣିକି ପକାଇ ସାରିଛି। ତାପରେ ଆମେ କ'ଣ କରିବା? ଏଥିରେ ପାଣି ଦେବା। ଦେଖନ୍ତୁ, ମୁଁ ଗୋଟେ ଗିନା ପାଣି ଦେଲି, ତାପରେ ଆଉ ଗୋଟେ ଗିନା ପାଣି ବି ଦେଉଛି। ଯେହେତୁ ମୁଁ ଏଇ ଗିନାରେ ଗୋଟେ ଗିନା ଚାଉଳ ନେଇଥିଲି, ତ 2 ଗିନା ପାଣି ଦେଲି। କାହିଁକିନା ମୁଁ ଏଥିରେ ଆଗରୁ ଚାଉଳକୁ ଭିଜେଇକି ରଖିଥିଲି ବୋଲି ଗୋଟେ ଗିନା ଚାଉଳରେ 2 ଗିନା ପାଣି ଦେଲି। ଆପଣ ଯଦି ନ ଭିଜେଇବେ, ତ ଗୋଟେ ଗିନା ଚାଉଳରେ 2.5 ଗିନା ପାଣି ଦେବେ। 2 ଗିନା ବଦଳରେ 2.5 ଗିନା ପାଣି ଦେବେ, ଟିକେ ଅଧିକା ପାଣି ଦେବେ ଯଦି ନ ଭିଜେଇବେ। ଠିକ୍ ଅଛି, ଏବେ ଆମେ କ'ଣ କରିବା ନା, ଏଥିରେ ମୁଁ ଟିକେ ଲୁଣ ପକାଇ ଦେଉଛି। ଲୁଣ ପକାଇଲେ ଭାତଟା ଗୋଟା ଗୋଟା ରହେ, ଏତେ ଚିପକି ହୁଏନି। ତାପରେ କ'ଣ କରିବା ନା, ଟିକେ ତେଲ ବି ଆଡ଼୍ କରିଦେବା। ଲୁଣ ତେଲ ପକାଇବା ଦ୍ୱାରା ଭାତଟା ଗୋଟା ଗୋଟା ରହିବ। ଦେଖନ୍ତୁ, ଲୁଣ ତେଲ ପଡ଼ିଗଲା। ଏବେ ଆମର ରେଡ଼ି। ଏବେ କ'ଣ କରିବା ନା, ଆମେ ପ୍ରେସରକୁ ବନ୍ଦ କରିଦେବା। ସାଙ୍ଗମାନେ, ମୁଁ ଏବେ ପ୍ରେସରକୁ ଗ୍ୟାସ୍ରେ ବସାଇ ଦେଇଛି ଅଲରେଡ଼ି। ଆକୁ ଆମେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବା ନା, 3ଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା। 3ଟା ସିଟି ହେଲା ପରେ ଆମେ ଆଉ ଖୋଲିବା, ଦେଖିବା। ଆମର ଭାତକୁ ଆମେ ଯଦି ଏମିତି ବନେଇବା, ଆମର ବହୁତ କମ୍ ସମୟ ମଧ୍ୟରେ ହେଇଯିବ। ଆଉ ଭାତରେ ପେଜ ବି ରହିବନି, ଲାଗି ଲାଗି ବି ହେବନି, ବହୁତ ଜଲ୍ଦି ବି ହେଇଯିବ। ଦେଖନ୍ତୁ, ଭାତ କେମିତି ଏବେ ଗୋଟା ଗୋଟା ହେଇ ରହିବ। ଏବେ ଆମର 3ଟା ସିଟି ମାରି ସାରିଲାଣି। ମୁଁ ଆକୁ ରଖିଦେଇଥିଲି କିଛି ସମୟ ଗ୍ୟାସ୍ ଯିବା ପାଇଁ। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଗ୍ୟାସ୍ ପଳେଇଛି। ଏବେ ଚାଲନ୍ତୁ ଆମେ ଆକୁ ଖୋଲିବା, ଦେଖିବା ଆମର ଭାତ କେମିତି ହେଇଛି। ଦେଖନ୍ତୁ, ଦେଖନ୍ତୁ, ଭାତ ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି, ବିଲକୁଲ ବି ନରମ ନାହିଁ। ଦେଖନ୍ତୁ, ମୁଁ ଏବେ ଦେଖାଉଛି କେମିତି ହେଇଛି ଭାତ। ଦେଖନ୍ତୁ, ବିଲକୁଲ ବି ଲାଗିନି, କେମିତି ଗୋଟା ଗୋଟା ପୁରା। ଦେଖନ୍ତୁ, କେତେ ସୁନ୍ଦର ସେ ଭାତ ହେଇଛି, ବିଲକୁଲ ବି ପେଜ ବି ନାହିଁ ହେଇଛି। ଆପଣ ତ ଠିକ୍ ପ୍ରଣାଳୀରେ କରିବେ, କିଛି ବି ପ୍ରୋବ୍ଲେମ୍ ହେବନି, ପେଜ ବି ରହିବନି, ବହୁତ କମ୍ ସମୟରେ ବି ହେଇଯିବ। ଫ୍ରେଣ୍ଡସ୍, ମୁଁ ଏବେ ଭାତକୁ ଦେଖନ୍ତୁ ଏ ବାଉଲକୁ କାଢ଼ି ଦେଇଛି। କେତେ ସୁନ୍ଦର ସେ ଗୋଟା ଗୋଟା ହେଇକି ଅଛି ଦେଖନ୍ତୁ। ବାସ୍, ଏଇ ପ୍ରଣାଳୀରେ ବନାନ୍ତୁ ଘରେ ଆଉ ମୋତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଟିପ୍ସ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି, ଆପଣ ଫାଷ୍ଟ ଦେଖିପାରିବେ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ ସହିତ। ରହୁଛି, ଧନ୍ୟବାଦ।